ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜିର ପ୍ରସଙ୍ଗ ପୂତନାବଧ। ବ୍ରଜରାଜ ନନ୍ଦ ମହାରାଜ ଯେତେବେଳେ ବସୁଦେବଙ୍କ ନିକଟରେ ଗୋକୁଳରେ ଉପଦ୍ରବର ସମ୍ଭାବନା କଥା ଶ୍ରବଣ କଲେ, ସେତେବେଳେ ସେଇ ବିଷୟରେ ଚିନ୍ତା କରୁଥିଲେ ଏବଂ ଭୀତ ଚିତ୍ତରେ ଶ୍ରୀହରିଙ୍କ ଶରଣାଗତ ହେଲେ। ଇତିମଧ୍ୟେ କଂସ ଗୋକୁଳକୁ ପୂତନା ନାମରେ ଏକ ରାକ୍ଷସୀକୁ ପ୍ରେରଣା କଲା ଏବଂ ସେ ଇତସ୍ତତଃ ବିଚରଣ କରି ଶିଶୁମାନଙ୍କୁ ହତ୍ୟା କରୁଥାଏ। ଅବଶ୍ୟ ଯେଉଁଠାରେ କୃଷ୍ଣ ଭାବନାମୃତ ନାହିଁ, ସେଠାରେ ଏହି ପ୍ରକାର ରାକ୍ଷସୀମାନଙ୍କର ଭୟ ଥାଏ। କିନ୍ତୁ ସ୍ୱୟଂ ଭଗବାନ ଯେହେତୁ ଗୋକୁଳରେ ଥିଲେ, ତେଣୁ ପୂତନା ତା ନିଜ ମୃତ୍ୟୁ ବ୍ୟତୀତ ଅନ୍ୟ କିଛି ଗ୍ରହଣ କରିପାରିଲା ନାହିଁ। ଦିନେ ପୂତନା ଆକାଶ ପଥରେ ଗୋକୁଳରେ ନନ୍ଦ ମହାରାଜଙ୍କ ଗୃହକୁ ଆସିଲା ଏବଂ ତାର ମାୟାଶକ୍ତି ପ୍ରଭାବରେ ସେ ଏକ ଅତ୍ୟନ୍ତ ସୁନ୍ଦରୀ ରମଣୀ ରୂପ ଧାରଣ କଲା। ସେ ନିର୍ଭୟରେ କାହାରି ଅନୁମତି ନ ନେଇ ଶ୍ରୀକୃଷ୍ଣଙ୍କ ଶୟନ କକ୍ଷରେ ପ୍ରବେଶ କଲା। ଭଗବାନଙ୍କ ଇଚ୍ଛା ପ୍ରଭାବରେ କେହି ତାକୁ ବାଧା ଦେଲେ ନାହିଁ। ଭସ୍ମ ଆଚ୍ଛାଦିତ ବହ୍ନି ଯେପରି ଶ୍ରୀକୃଷ୍ଣ ପୂତନାକୁ ଦେଖିଲେ ଏବଂ ମନେ ମନେ ବିଚାର କଲେ ଯେ ତାକୁ ଏହି ସୁନ୍ଦରୀ ରମଣୀ ରୂପ ଧରିଥିବା ରାକ୍ଷସୀଟିକୁ ବଦ୍ଧ କରିବାକୁ ହେବ। ଯୋଗମାୟା ଏବଂ ଭଗବାନଙ୍କ ପ୍ରଭାବରେ ମୋହିତ ହୋଇ ପୂତନା କୃଷ୍ଣଙ୍କୁ ନିଜ କୋଳକୁ ଟେକିନେଲା ଏବଂ ମା ଯଶୋଦା ଓ ରୋହିଣୀ କେହି ତାକୁ ବାଧା ଦେଲେ ନାହିଁ। ପୂତନା ରାକ୍ଷସୀ କୃଷ୍ଣଙ୍କୁ ତାର ବିଷଲିପ୍ତ ସ୍ତନପାନ କରାଇବାକୁ ଦେଲା। କୃଷ୍ଣ ପ୍ରବଳ ଭାବରେ ତାର ସ୍ତନକୁ ନିପୀଡ଼ନ କରି କ୍ଷୀର ସହ ତାର ପ୍ରାଣକୁ ମଧ୍ୟ ପାନ କରିବାକୁ ଆରମ୍ଭ କଲେ। ପୂତନା ଅସହ୍ୟ ବେଦନାରେ ତାର ନିଜ ରୂପ ଧାରଣ କରି ଭୂତଳରେ ପତିତ ହେଲା। କୃଷ୍ଣ ଏକ ଛୋଟ ଶିଶୁ ରୂପେ ତାର ବକ୍ଷସ୍ଥଳରେ ଖେଳିବାକୁ ଆରମ୍ଭ କଲେ। କୃଷ୍ଣଙ୍କୁ କ୍ରୀଡ଼ାରତ ଦେଖି ଗୋପୀମାନେ ଆଶ୍ୱସ୍ତ ହୋଇ ତାଙ୍କୁ କୋଳକୁ ଟେକିନେଲେ। ଏହି ଘଟଣା ପରେ ଗୋପୀମାନେ ରାକ୍ଷସୀ ଆକ୍ରମଣରୁ କୃଷ୍ଣଙ୍କୁ ରକ୍ଷା କରିବାର ବ୍ୟବସ୍ଥା କଲେ। ମା ଯଶୋଦା ନିଜ ପୁତ୍ରକୁ ସ୍ତନ୍ୟପାନ କରାଇ ଶୟନ କରାଇଦେଲେ। ଇତିମଧ୍ୟରେ ନନ୍ଦ ମହାରାଜ ଏବଂ ତାଙ୍କ ସଙ୍ଗୀ ଗୋପାଳମାନେ ମଥୁରାରୁ ବ୍ରଜକୁ ଫେରିଆସି ଯେତେବେଳେ ପୂତନାର ବିଶାଳ ଶରୀରକୁ ଦେଖିଲେ, ସେତେବେଳେ ସେମାନେ ବିସ୍ମୟାଭୂତ ହୋଇଗଲେ। ବସୁଦେବ ଯେ ଏହି ଘଟଣାର ଭବିଷ୍ୟତବାଣୀ କରିଥିଲେ, ସେଇ କଥା ସ୍ମରଣ କରି ସମସ୍ତେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ ବସୁଦେବଙ୍କର ଭବିଷ୍ୟତ ଦର୍ଶନ କ୍ଷମତାର ପ୍ରଶଂସା କରୁଥାନ୍ତି। କଳେବରଂ ପରଶୁଭିଶ୍ଚିତ୍ୱା ତତ୍ତ୍ୱେ ବ୍ରଜୌକସଃ ଦୂରେ କ୍ଷିପ୍ତ୍ୱା ବୟୋବସ ନ୍ୟଦହନ୍ କାଷ୍ଠବେଷ୍ଟିତମ୍। ବ୍ରଜବାସୀମାନେ ପୂତନା ଦେହକୁ କୁଠାର ଦ୍ୱାରା ଖଣ୍ଡ ଖଣ୍ଡ କରି କାଟି ଦୂରକୁ ଫିଙ୍ଗିଦେଲେ ଏବଂ ପ୍ରତ୍ୟେକ ଅବୟବକୁ ପୃଥକ ପୃଥକ ଭାବେ କାଷ୍ଠ ବେଷ୍ଟିତ କରି ଦଗ୍ଧ କଲେ। ସାପକୁ ମାରିବା ପରେ ତା ଦେହକୁ ଖଣ୍ଡ ଖଣ୍ଡ କରି କାଟି ପକାଇବା ପ୍ରଥା ରହିଛି, କାରଣ ବାୟୁ ସହିତ ପାରସ୍ପରିକ କ୍ରିୟା ଦ୍ୱାରା ସେ ପୁନର୍ଜୀବିତ ହୋଇପାରେ। ସାପକୁ ମାରି ପକାଇବା ଯଥେଷ୍ଟ ନୁହେଁ, ମାରିବା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟି ପୋଡ଼ିଦେବା ଉଚିତ, ତାହେଲେ ବିପଦର ଅବସାନ ହୁଏ। ପୂତନା ଏକ ମହାସର୍ପ ତୁଲ୍ୟ ଥିଲା। ତେଣୁ ଗୋପାଳମାନେ ସେହି ପ୍ରକାର ସାବଧାନତା ଅବଲମ୍ବନ କରି ତା ଦେହକୁ ଭସ୍ମୀଭୂତ କରିଦେଲେ। ଦହ୍ୟମାନସ୍ୟ ଦେହସ୍ୟ ଧୂମଶ୍ଚାଗୁରୁ ସୌରଭ ଉତ୍ଥିତଃ କୃଷ୍ଣ ନିର୍ଭୁକ୍ତ ସପଦ୍ୟାହତ ପାତ୍ମନଃ। ଯେହେତୁ ଶ୍ରୀକୃଷ୍ଣ ପୁତନା ରାକ୍ଷସକୁ ବଦ୍ଧ କରିବା ସମୟରେ ତାର ସ୍ତନପାନ କରିଥିଲେ, ତେଣୁ ସେ ସମସ୍ତ ଭୌତିକ ପାପରୁ ମୁକ୍ତ ହୋଇଥିଲା। ତାର ସମସ୍ତ ପାପ ଆପେ ଆପେ ବିଧୌତ ହୋଇଥିଲା। ତେଣୁ ଯେତେବେଳେ ତାର ବିଶାଳ ଶରୀରକୁ ଦହନ କରାହେଲା, ସେତେବେଳେ ସେଥିରୁ ଅଗୁରୁ ପରି ସୁଗନ୍ଧଯୁକ୍ତ ଧୂମ ବାହାରିଲା। ପୂତନା ଲୋକାବାଳଘ୍ନି ରାକ୍ଷସୀ ରୁଧିରାସନା ଜିଘ୍ୟାସୟାପି ହରୟେ ସ୍ତନଂ ତତ୍ତ୍ୱାପି ସଦ୍ଗତିମ୍। କିଂ ପୁନଃ ଶ୍ରଦ୍ଧୟା ଭକ୍ତ୍ୟା କୃଷ୍ଣାୟ ପରମାତ୍ମନେ ଯଚ୍ଛନ୍ ପ୍ରିୟତମं କିଂ ନୁ ରକ୍ତାସ୍ତନ୍ମାତରୋ ଯଥା। ରକ୍ତପାପିନୀ ଶିଶୁଘାତିନୀ ରାକ୍ଷସୀ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବାକୁ ଆସିଥିଲା, କିନ୍ତୁ ପୁତନା ଯେହେତୁ ସେ ଭଗବାନଙ୍କୁ ତାର ସ୍ତନଦାନ କରିଥିଲା, ସେଥିପାଇଁ ସେ ସଦ୍ଗତି ଲାଭ କଲା। ଯେଉଁମାନେ ସ୍ୱାଭାବିକ ବିଶ୍ୱାସ ବା ଭକ୍ତି ସହକାରେ ମାତୃବତ୍ ସ୍ନେହରେ କୃଷ୍ଣଙ୍କୁ ସେମାନଙ୍କ ସ୍ତନ୍ୟଦାନ କରିଛନ୍ତି ବା ପ୍ରିୟ ବସ୍ତୁ ପ୍ରଦାନ କରନ୍ତି, ସେମାନଙ୍କ କଥା ଆଉ କ'ଣ କହିବା। ପଦ୍ଭ୍ୟାଂ ଭକ୍ତ ହୃଦିସ୍ତାଭ୍ୟାଂ ବନ୍ଦ୍ୟାଭ୍ୟାଂ ଲୋକବନ୍ଦିତୈ ଅଙ୍ଗଜସ୍ୟା ସମାକ୍ରମ୍ୟେ ଭଗବାନ ପିତତ୍ସ୍ତନಂ ଜାତୁ ଧାନ୍ୟପୀସା ସ୍ୱର୍ଗಂ ବାପ ଜନନୀ ଗତିಂ କୃଷ୍ଣଭୁକ୍ତସ୍ତନ କ୍ଷୀରାः କିମୁ ଗାବୋ ଅନୁମାତରଃ। ଶ୍ରୀକୃଷ୍ଣ ସର୍ବଦା ତାଙ୍କ ଶୁଦ୍ଧ ଭକ୍ତମାନଙ୍କ ହୃଦୟରେ ବିଦ୍ୟମାନ ଥାନ୍ତି। ସେ ସର୍ବଦା ବ୍ରହ୍ମା, ଶିବ ଆଦି ଜଗତ୍ପୂଜ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ବନ୍ଦିତ। ଶ୍ରୀକୃଷ୍ଣ ଯେହେତୁ ପୁତନାର ଦେହକୁ ଆଲିଙ୍ଗନ କରି ମହାସୁଖରେ ତାର ସ୍ତନ୍ୟପାନ କରିଥିଲେ, ସେଥିପାଇଁ ମହାରାକ୍ଷସୀ ହୋଇ ମଧ୍ୟ ପୁତନା ଚିଦ୍ଗତିରେ ମାତୃ ସଦୃଶ ପଦ ଲାଭ କରି ପରମ ସିଦ୍ଧି ପ୍ରାପ୍ତ ହୋଇଥିଲା। ତାହେଲେ ମହାସୁଖରେ କୃଷ୍ଣ ଯେଉଁ ସମସ୍ତ ଗାଭୀମାନଙ୍କ ସ୍ତନ୍ୟ କ୍ଷୀର ପାନ କରିଥିଲେ ଏବଂ ମାତୃବତ୍ ସ୍ନେହରେ ଯେଉଁମାନଙ୍କୁ ଶ୍ରୀକୃଷ୍ଣଙ୍କୁ ସେମାନଙ୍କୁ ଦୁଗ୍ଧ ପ୍ରଦାନ କରାଇଥିଲେ, ସେମାନଙ୍କ କଥା ଆଉ କ'ଣ କହିବା। ପୟାଂସି ଯାସାମପିବତ୍ ପୁତ୍ର ସ୍ନେହ ସ୍ନୁତାନ୍ୟଳମ୍ ଭଗବାନ ଦେବକୀ ପୁତ୍ର କୈବଲ୍ୟାଦଖିଳ ପ୍ରଦଃ ତାସାଂ ବିରତଂ କୃଷ୍ଣେ କୁର୍ବତୀନାଂ ସୁତେକ୍ଷଣಂ ନ ପୁନଃ କଳ୍ପତେ ରାଜନ୍ ସଂସାରୋ ଜ୍ଞାନ ସମ୍ଭବ। ଭଗବାନ ଶ୍ରୀକୃଷ୍ଣ ମୁକ୍ତି ବା ବ୍ରହ୍ମ ସାଯୁଜ୍ୟ ଆଦି ବହୁ ବର ପ୍ରଦାନ କରନ୍ତି। ସେଇ ଭଗବାନଙ୍କ ପ୍ରତି ଗୋପୀମାନେ ସର୍ବଦା ମାତୃବତ୍ ସ୍ନେହ ଅନୁଭବ କରନ୍ତି ଏବଂ ଶ୍ରୀକୃଷ୍ଣ ପୂର୍ଣ୍ଣ ତୃପ୍ତି ସହକାରେ ସେମାନଙ୍କ ସ୍ତନ୍ୟପାନ କରନ୍ତି। ତେଣୁ ସେମାନଙ୍କ ମାତା ପୁତ୍ରର ସମ୍ପର୍କ କାରଣରୁ ଗୋପୀମାନେ ନାନା ପ୍ରକାର ପାରିବାରିକ କାର୍ଯ୍ୟକଳାପରେ ବ୍ୟସ୍ତ ଥିଲେ ମଧ୍ୟ କେତେବେଳେ ମନେ କରାଯିବା ଉଚିତ ନୁହେଁ ଯେ ସେମାନେ ସେମାନଙ୍କ ଦେହତ୍ୟାଗ ପରେ ପୁଣି ଏଇ ଜଗତକୁ ଫେରି ଆସିବେ। ସେଇଥିପାଇଁ ବୃହଦ୍ୟ ଗୌତମ ନାରଦ ପୁରାଣରେ ଲେଖା ଅଛି, ଇଦಂ ବୃନ୍ଦାବନಂ ରମ୍ୟಂ ମମ ଧାମ ଏବ କେବଲଂ ଅତ୍ର ଯେ ପଶବଃ ପକ୍ଷ୍ୟା କୀଟାଃ ନରାଃ ମରାଃ ଯେ ବସନ୍ତି ମମାଧିସ୍ନେ ମୃତା ଯାନ୍ତି ମମାଳୟମ୍। ଅତ୍ର ଯା ଗୋପକନ୍ୟାଶ୍ଚ ନିବସନ୍ତି ମମାଳୟେ ଯୋଗିନ୍ୟସ୍ତା ମୟା ନିତ୍ୟଂ ମମ ସେବା ପରାୟଣା। ଏହି ଗୋପୀମାନେ ସଦା ସର୍ବଦା କୃଷ୍ଣଙ୍କ ଚିନ୍ତାରେ ରତ ରହୁଥିଲେ। କଟଧୂମସ୍ୟ ସୌରଭ୍ୟମ୍ ଆଘ୍ରାୟ ବ୍ରଜୌକସଃ କିମିଦଂ କୁତ ଏବେତି ବଦନ୍ତୁ ବ୍ରଜମାୟୟୁଃ। ପୁତନା ଦେହକୁ ଦହନ କରିବା ସମୟରେ ନିର୍ଗତ ଧୂମର ସୌରଭ ଆଘ୍ରାଣ କରି ଦୂରାଗତ ବ୍ରଜବାସୀମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଜିଜ୍ଞାସା କରିଥିଲେ, ଏହି ସୌରଭ କେଉଁଠୁ ଆସୁଛି? ଏହିପରି କହୁ କହୁ ସେମାନେ ପୁତନା ଦେହ ଯେଉଁଠାରେ ଦହନ କରାହେଉଥିଲା ସେ ସ୍ଥାନକୁ ଗଲେ। ତେ ତତ୍ର ବର୍ଣ୍ଣିତଂ ଗୋପୈ ପୁତନା ଗମନାଦୀଳମ୍ ଶ୍ରୁତ୍ୱା ତନ୍ନିଧନଂ ସ୍ୱସ୍ତି ଶିଶୁଶ୍ଚାସନ ସୁବିସ୍ମିତା। ତେ ତତ୍ର ବର୍ଣ୍ଣିତଂ ଗୋପୈଃ ପୁତନା ଗମନାଦିକಂ ଶ୍ରୁତ୍ୱା ତନ୍ନିଧନଂ ସ୍ୱସ୍ତି ଶିଶୁଶ୍ୱାସନ ସୁବିସ୍ମିତା। ଦୂରାଗତ ବ୍ରଜବାସୀମାନେ ଯେତେବେଳେ ପୁତନାର ଆଗମନ ବୃତ୍ତାନ୍ତ ଏବଂ କୃଷ୍ଣ କର୍ତ୍ତୃକ ତାର ନିହତ ହେବା ବିଷୟ ବର୍ଣ୍ଣନା କଲେ, ସେତେବେଳେ ସେମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶିଶୁଟିକୁ ଆଶୀର୍ବାଦ କଲେ। ବସୁଦେବ ସେହି ଘଟଣା କଥା ପୂର୍ବରୁ ଅବଗତ ହୋଇଥିଲେ ବୋଲି ନନ୍ଦ ମହାରାଜ ବସୁଦେବଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞତା ବଶତଃ ଧନ୍ୟବାଦ ଜଣାଇଲେ। ଜୟେ ତତ୍ପୁତନା ମୋକ୍ଷଂ କୃଷ୍ଣସ୍ୟାର୍ଭକମ୍ ଅଦ୍ଭୁତಂ ଶୃଣୟା ଛଦ୍ରୟା ମୃତ୍ୟୁ ଗୋବିନ୍ଦେ ଲଭତେ ରତିମ୍। ଜୟେ ତତ୍ପୁତନା ମୋକ୍ଷଂ କୃଷ୍ଣସ୍ୟାର୍ଭକ ଅଦ୍ଭୁତಂ ଶୃଣୟା ଶ୍ରଦ୍ଧୟା ମର୍ତ୍ତ୍ୟୋ ଗୋବିନ୍ଦେ ଲଭତେ ରତିମ୍। ଯେଉଁ ବ୍ୟକ୍ତି ଶ୍ରଦ୍ଧା ସହକାରେ ପୁତନା ମୋକ୍ଷ ରୂପକ ଶ୍ରୀକୃଷ୍ଣଙ୍କର ଏହି ଅଦ୍ଭୁତ ଶୈଶବ ଲୀଳା ଶ୍ରବଣ କରନ୍ତି, ସେ ଆଦିପୁରୁଷ ଭଗବାନ ଶ୍ରୀ ଗୋବିନ୍ଦଙ୍କ ପ୍ରତି ପରମ ଆସକ୍ତି ଲାଭ କରନ୍ତି। ଏଇ ହେଲା ପୁତନା ବଧର ବିଷୟ। ଆଜିର କଥାକୁ ଏଇଠି ମୁଁ ବିଶ୍ରାମ ଦେଉଛି। ଆସନ୍ତାକାଲି ତୃଣାବର୍ତ୍ତାସୁର ବଧର ବିଷୟ ଆଲୋଚନା କରିବା। ହରେ କୃଷ୍ଣ।